ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବୋମାମାଡ଼। ଏକ କାର ଉପରକୁ ଚାରି ଆହତଙ୍କ ମଧ୍ୟରୁ ଜଣେ ଗୁରୁତର। ସୂଚନା ଅନୁସାରେ ଲାଞ୍ଜିପଲ୍ଲୀ ଅଞ୍ଚଳର 5 ଜଣ ଲୋକ ଏକ କାରରେ ଥାନାକୁ ଯାଉଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କ କାର ଉପରକୁ ବୋମାମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ 4 ଜଣ ବ୍ୟକ୍ତି ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣ ଆହତ ହେଉଛନ୍ତି ସୁଶାନ୍ତ ବିଷୋୟୀ, ଗୋପୀ ପାତ୍ର ଏବଂ ରାଜେଶ ବିଷୋୟୀ। ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଉକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଏକ ଅଫୁଟା ବୋମା ଜବତ କରିଛି। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ଲାଞ୍ଜିପଲ୍ଲୀରେ ଯେଉଁ ବୋମାମାଡ଼ ହୋଇଛି, କେତେବେଳେ ଘଟଣା ଘଟିଛି ଏବଂ ବୋମାମାଡ଼ର କାରଣ କିଛି ଜଣାପଡ଼ିଲାଣି? ଅଶୋକ, ଯଦି ଆପଣ ଆଜ୍ଞା କୁହନ୍ତୁ।
ବ୍ରହ୍ମପୁର ପୋଲିସ ପକ୍ଷରୁ ଯୋଉ ନିୟମ ଜାରି କରାଯାଇଛି ଯେ ଯୋଉ ପୁରୁଣା ଅପରାଧୀ ମାନେ ରହିଛନ୍ତି, ଯୋଉମାନେ ଜାମିନରୁ ବେଲରେ ଜାମିନରୁ ଆସିଛନ୍ତି ଯୋଉମାନେ ଜେଲରୁ, ତ ସେମାନଙ୍କର ପ୍ରତି ରବିବାର ସେମାନେ ଯାଇ ଥାନାରେ ଏକ ସେମାନେ ତାଙ୍କର ସାକ୍ଷାତକାର ଦେବେ। ତ ଏଇ ପରିପ୍ରେକ୍ଷୀରେ ଆଜି ସୁଶାନ୍ତ ବିଷୋୟୀ ଏବଂ ତାଙ୍କର କିଛି 4 ଜଣ ତାଙ୍କର ସହଯୋଗୀ କାର ଯୋଗେ ଲାଞ୍ଜିପଲ୍ଲୀରୁ ଯାଉଥିଲେ ସେମାନେ ଥାନାକୁ ତାଙ୍କର ସାକ୍ଷାତକାର ଦେବା ପାଇଁ, ତାଙ୍କର ସିଗ୍ନେଚର କରିବା ପାଇଁ। ଏହି ସମୟରେ 3ଟି ବାଇକରେ କେତେକ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆଖିବୁଜା ବୋମା ମାଡ଼ କରିଥିଲେ, ଯାହାଫଳରେ କାରରେ ବସିଥିବା 4 ଜଣ, 5 ଜଣଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ସୁଶାନ୍ତ ବିଷୋୟୀ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳକୁ ପୋଲିସ ବର୍ତ୍ତମାନ 4ଟି ଅଫୁଟା ବୋମା ମଧ୍ୟ ଜବତ କରିଛି ଏବଂ ଯେଉଁ ସ୍ଥାନରେ ବୋମା ମାଡ଼ ଘଟିଲା ସେ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା, ଯାହାର ଭିଜୁଆଲକୁ ମଧ୍ୟ ପୋଲିସ ବର୍ତ୍ତମାନ ନେଇଛି ଏବଂ ସମଗ୍ର ଅଞ୍ଚଳକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। 3ଟି ଥାନାର ପୋଲିସ, ବୈଦ୍ୟନାଥପୁର, ଗୋସାନାଗା ଏବଂ ବଡ଼ବଜାର 3ଟି ଥାନାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁଣି
ଯେଉଁ 3 ଜଣଙ୍କ କଥା କହୁଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସୁଶାନ୍ତ ବିଷୋୟୀ, ଗୋପୀ ପାତ୍ର ଏବଂ ରାଜେଶ ବିଷୋୟୀ, ସେମାନେ ଘଟଣାକୁ ନେଇ କିଛି କହୁଛନ୍ତି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି? କିଏ ଏଭଳି କାଣ୍ଡ ଘଟାଇଥାଇପାରେ?
ସମସ୍ତ 4 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ସୂଚନା ରହିଛି ଏବଂ ସେମାନଙ୍କ ଭିତରୁ ଜଣେ ଯାହା ସୂଚନା ଦଉଛି ଆମକୁ ଯେ ସେମାନେ ଯାଉଥିବା ବେଳେ ହଠାତ୍ ଏକ ଜେସିବି ଗାଡି ତାଙ୍କ ଗାଡି ସାମ୍ନାକୁ, କାର ସାମ୍ନାକୁ ପଳେଇ ଆସିଥିଲା। ସେମାନେ ଯେମିତି ଗାଡିକି ସ୍ଲୋ କରିଛନ୍ତି, ଏହି ସମୟରେ ହିଁ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଆସୁଥିଲେ ଏବଂ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ ଏବଂ ବୋମାର ଏତେ ଶବ୍ଦ ହୋଇ ସମଗ୍ର ଅଞ୍ଚଳ ଯେତେବେଳେ ଧୂଆଁ ହୋଇଯାଇଥିଲା, ତ ସେମାନେ କାହାକୁ ଦେଖିପାରିନଥିବା କହିଛନ୍ତି। କିନ୍ତୁ ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାକୁ ନେଇ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା ମାରିବା ପାଇଁ।
ଅଶୋକ, ଘଟଣାର କିଏ ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି?
ଦେଖନ୍ତୁ, ଅଞ୍ଚଳବାସୀ ଯାହା କହୁଥିଲେ ଯେ ଆଜି ସକାଳୁ ସକାଳୁ ଶବ୍ଦ ଶୁଣିବା ପରେ ହିଁ ସେମାନେ ବାହାରକୁ ବାହାରିଥିଲେ ଏବଂ ବାହାରକୁ ବାହାରିଲା ବେଳେ କାର ଭିତରେ ଏଇ ଆହତ ମାନେ ଛଟପଟ ହଉଥିଲେ ଏବଂ ତୁରନ୍ତ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ରୁକ୍ମଣୀ,
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଅଧିକ ସୂଚନା ପାଇଁ।